ଲଢ଼େଇ ଭିତରେ ଆଉ ଏକ ବଡ଼ ଅପଡେଟ୍ର ଖବର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇରାନ ଉପରେ ଆଉ ଏକ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ହତ୍ୟା ପାଇଁ ଇରାନ ଷଡ଼ଯନ୍ତ୍ର କରୁଥିବା ଆଇଡିଏଫ୍ କହିଛି। ଇସ୍ରାଏଲର ସୁରକ୍ଷା ଏଜେନ୍ସି ସଚିନ ବେଟ୍ ସୂଚନା ଦେଇଛନ୍ତି। ମୋମି ଅମାନ ନାମକ ଜଣେ 73 ବର୍ଷୀୟ ଇସ୍ରାଏଲୀୟ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଯାହାକୁ ଇରାନ ଦ୍ୱାରା ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ହତ୍ୟା କରିବାରେ ସାହାଯ୍ୟ କରାଯାଇଥିଲା। ଇସ୍ରାଏଲ ଦ୍ୱାରା ଇରାନର କ୍ଷତି ହେତୁ ଗଭୀର ଚକିତ ହୋଇଯାଇଛି। ସେ ଯଥାଶୀଘ୍ର ପ୍ରତିଶୋଧ ନେବା ପାଇଁ ଯୋଜନା କରୁଛନ୍ତି। ଇସ୍ରାଏଲ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, ଇରାନ ବର୍ତ୍ତମାନ ଆକ୍ରମଣ ମନୋବୃତ୍ତିରେ ରହୁଛି। ଇରାନ କ୍ରମାଗତ ଭାବରେ ଏଥିପାଇଁ ଷଡ଼ଯନ୍ତ୍ର କରୁଛି। ଗତ ଏକ ବର୍ଷ ମଧ୍ୟରେ ଇସ୍ରାଏଲ ହମାସ ବିରୋଧରେ ଯୁଦ୍ଧ କରୁଛି। ଏହା ସହିତ ଇସ୍ରାଏଲ ଲେବାନୀୟ ଆତଙ୍କବାଦୀ ଗୋଷ୍ଠୀ ହେଜବାଲର ମଧ୍ୟ ସାମ୍ନା କରିଥିଲେ। ଏହା ସତ୍ତ୍ୱେ ଇସ୍ରାଏଲ ଉଭୟଙ୍କୁ ବହୁ ଶକ୍ତି ସହିତ ସାମ୍ନା କରି ଶତ୍ରୁମାନଙ୍କ ଉଚିତ ଜବାବ ଦେଉଛି। ଏହାର ସଦ୍ୟତମ ଉଦାହରଣ ନିକଟରେ ଦେଖିବାକୁ ମିଳିଥିଲା। ଇସ୍ରାଏଲ ସେନା ହେଜବୁଲା ମୁଖ୍ୟ ହାସନ ନସରାଲାଙ୍କୁ ହତ୍ୟା କରିଥିଲେ। ଏହା ପୂର୍ବରୁ ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଏସବୁ ଭିତରେ ନେତାନ୍ୟାହୁଙ୍କୁ ମାରିବା ପାଇଁ ଚାହୁଁଛି, ଯେଉଁ ସୂଚନା ସାମ୍ନାକୁ ଆସୁଛି, ଇରାନ ନେତାନ୍ୟାହୁଙ୍କୁ ମାରିବା ପାଇଁ ଚାହୁଁଛି। ଲଢ଼େଇ ଭିତରେ ଆଉ ଏକ ବଡ଼ ଅପଡେଟ୍, ଇରାନ ଉପରେ ଆଉ ଏକ ଷଡ଼ଯନ୍ତ୍ର ନେଇ ଅଭିଯୋଗ ଆସୁଛି। ଲଢ଼େଇ ଭିତରେ ଆଉ ଏକ ବଡ଼ update, Iran plan for Israel. Iran ଉପରେ ଆଉ ଏକ ଷଡ଼ଯନ୍ତ୍ରର ଅଭିଯୋଗ ଆଣୁଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ହତ୍ୟା କରିବା ପାଇଁ ଇରାନ ଷଡ଼ଯନ୍ତ୍ର କରିଛି। ଇସ୍ରାଏଲ ସୁରକ୍ଷା ଏଜେନ୍ସି ସଚିନ ବେଟଙ୍କର ଇଏ ହେଉଛି ବଡ଼ ଦାବି। ମୋମି ଅମାନ ନାମକ ଜଣେ 73 ବର୍ଷୀୟ ଇସ୍ରାଏଲୀୟ ବ୍ୟକ୍ତି ଗିରଫ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏବଂ ଇସ୍ରାଏଲ ନେତାଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ପ୍ରସ୍ତୁତ କରାଯାଇଛି। ଯଥାଶୀଘ୍ର ପ୍ରତିଶୋଧ ନେବା ପାଇଁ ଯୋଜନା କରାଯାଉଛି।